ଫ୍ରେଣ୍ଡସ୍, ପୃଥିବୀର ଟପ୍ ଖେଳଗୁଡ଼ିକ କଥା ଯେତେବେଳେ ଉଠେ ତ ସେତେବେଳେ କ୍ରିକେଟର ନାଁ ଆସିବନି, ଏମିତି ତ ହେଇପାରିବନି, କାରଣ ଏହା ବିଶ୍ୱର ଦ୍ୱିତୀୟ ପପୁଲାର ଗେମ୍ ଅଟେ। ଏହି ଖେଳ ଯେତିକି ପପୁଲାର, ତାଠୁ ଅଧିକ ପଇସା ଏହି ଗେମ୍ରେ ଉଡ଼େ ଏବଂ ପ୍ରତ୍ୟେକ ଭାରତୀୟ ପ୍ଲେୟର ଏହି ଗେମ୍ରୁ ମାସକୁ କୋଟି କୋଟି ଟଙ୍କା କମେଇଥାନ୍ତି। ଏତେ ମୋଟା ରକମର ପଇସାକୁ ସେମାନେ ଖାଲି ଗାଡ଼ି ଏବଂ ଅନ୍ୟାନ୍ୟ ଜିନିଷରେ ଖର୍ଚ୍ଚ କରନ୍ତିନି, ବରଂ ଏମିତି ଦାମୀ ଘର କିଣନ୍ତି, ଯାହାକୁ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଯଦି ଆପଣଙ୍କୁ ମୋ କଥା ବିଶ୍ୱାସ ହେଉନି, ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 5, ରୋହିତ ଶର୍ମା's ହାଉସ୍। ଭାରତୀୟ ଟିମ୍ର ଅନ୍ୟତମ ଇମ୍ପୋର୍ଟାଣ୍ଟ ଖେଳାଳି ରୋହିତ ଶର୍ମା ଆଗରୁ ଯେତିକି ଚୌକା ଛକା ମାରିଛନ୍ତି, ସେହି ଅନୁସାରେ ଟଙ୍କାର ବର୍ଷା ବି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ହେଇଛି, ଯାହାଫଳରେ ରୋହିତ ନିଜର ଡ୍ରିମ୍ ହାଉସ୍ ବନେଇବାରେ ସଫଳ ହେଇଛନ୍ତି। ଏଇ ରିସେଣ୍ଟଲି ରୋହିତ ମୁମ୍ବାଇର ଓଲି ନାମକ ଇଲାକାରେ ଏକ ବଡ଼ ଆପାର୍ଟମେଣ୍ଟ କିଣିଛନ୍ତି। ଏହି ଆପାର୍ଟମେଣ୍ଟରେ ସ୍ପା ସହ ସୁଇମିଂ ପୁଲ୍ ଏବଂ ଜିମ୍ର ବି ସୁବିଧା ରହିଛି। ଏହି ଘରକୁ ଏମିତି ବନାଯାଇଛି ଯେ ଏହା ଉପରେ ଠିଆ ହେଇ ନଜର ପକାଇଲେ ଆରବ ସାଗରର 270 ଡିଗ୍ରୀ ଆଙ୍ଗେଲର ଭ୍ୟୁ ଅତି ଆରାମରେ ଦେଖାଯାଏ। ଏହିସବୁ କାରଣରୁ ଅନୁମାନ କରାଯାଏ ଯେ ଆଜିର ସମୟରେ ରୋହିତଙ୍କର ଘରର ମୂଲ୍ୟ 30 କୋଟିରୁ ଅଧିକ ଅଟେ। ବିରାଟ କୋହଲି's ହାଉସ୍। ବିରାଟ କୋହଲି କ୍ରିକେଟରୁ ଏକ ମୋଟା ରକମର ଟଙ୍କା କମେଇଛନ୍ତି ଏବଂ ଏହି ଟଙ୍କାରୁ କିଛି ପରସେଣ୍ଟେଜ ସେ ଅନେକ ବଡ଼ ବଡ଼ ଆଲିସାନ ଘର କିଣିବାରେ ବି ଖର୍ଚ୍ଚ କରିଛନ୍ତି। ଏଥିପାଇଁ ଆଜି ବିରାଟ ମୁମ୍ବାଇର ଓର୍ଲି ଇଲାକାରେ ଓମକାର ଟାୱାରର 35 ଫ୍ଲୋରକୁ ନିଜ ନାଁରେ ରଖିଛନ୍ତି। ବିରାଟଙ୍କ ପାଖରେ ମୁମ୍ବାଇର ଘରକୁ ଛାଡ଼ି ହରିୟାଣାରେ ବି ଏକ ସୁନ୍ଦର ଘର ଅଛି। କିଛି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏହି ଘରର ମୂଲ୍ୟ 80 କୋଟି ଟଙ୍କା ଅଟେ। ଆପଣଙ୍କୁ ଏମିତି ଲାଗୁଥାଇପାରେ ଯେ ବିରାଟଙ୍କ ଘର ବାକି ଖେଳାଳିଙ୍କ ଘରଠାରୁ କାଫି ମହଙ୍ଗା ଅଟେ, କିନ୍ତୁ ଆପଣ ଏ କଥା ବି ଜାଣିନେବା ଦରକାର ଯେ ବିଗତ କିଛି ବର୍ଷ ହେବ ବିଶ୍ୱର ସବୁଠୁ ଅଧିକ ପେଡ୍ କ୍ରିକେଟରଙ୍କ ଲିଷ୍ଟରେ ସେ ଟପ୍ରେ ଅଛନ୍ତି। ଯଦି କ୍ରିକେଟ ଆପଣଙ୍କର ଫେଭରାଇଟ୍ ଗେମ୍ ଅଟେ, ତ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ସଚିନ ତେନ୍ଦୁଲକର୍ସ ହାଉସ୍। ସଚିନ ତେନ୍ଦୁଲକର କ୍ରିକେଟ ଜଗତର କେତେ ବଡ଼ ଖେଳାଳି, ଏହା ଆପଣଙ୍କୁ ଜଣାଇବା ଦରକାର ନାହିଁ। କେବଳ ଏଥିପାଇଁ ତ ତାଙ୍କୁ କ୍ରିକେଟର ଭଗବାନ ବୋଲି ବି କୁହାଯାଏ। କିନ୍ତୁ ଏହି ଭଗବାନ ମୁମ୍ବାଇର ବାନ୍ଦ୍ରା ନାମକ ସ୍ଥାନରେ ରୁହନ୍ତି। ସଚିନଙ୍କ ଘର 5000 ସ୍କୋୟାର ଫୁଟ ଏରିଆରେ ବ୍ୟାପି ରହିଛି। ଏହି ଘରେ ଟୋଟାଲ ପାଞ୍ଚଟି ଫ୍ଲୋର ଅଛି। ସବୁଠୁ ଉପର ଦୁଇଟି ଫ୍ଲୋରରେ ସଚିନଙ୍କ ପରିବାର ରହୁଥିଲା ବେଳେ ତଳ ତିନିଟି ଫ୍ଲୋର ଗେଷ୍ଟମାନଙ୍କ ପାଇଁ ରଖାଯାଇଛି। ସଚିନଙ୍କ ଘରେ ସବୁ ଅତ୍ୟାଧୁନିକ ଫ୍ୟାସିଲିଟି ସହ ଏକ ବଡ଼ ପାର୍କିଂ ସ୍ପେସ୍ ବି ଅଛି। ମୁମ୍ବାଇର ପ୍ରାଇମ୍ ଲୋକେସନରେ ଥିବା ଏହି ବିଲ୍ଡିଂର ଦାମ ଆଜିର ସମୟରେ 40ରୁ 45 କୋଟି ଟଙ୍କା ଅଟେ। MS Dhoni's farm house. ଯେତେବେଳେ ଅନ୍ୟ ସବୁ କ୍ରିକେଟର ସିଧା ଘର ଏବଂ ଆପାର୍ଟମେଣ୍ଟକୁ କିଣିଥାନ୍ତି, ସେଠି କିନ୍ତୁ ଧୋନି ବାକି ଖେଳାଳିଙ୍କ ଠାରୁ କାଫି ଅଲଗା। ଧୋନି ଆଜି ରାଞ୍ଚିର ଯେଉଁ ଘରେ ରୁହନ୍ତି, ତାର ଡିଜାଇନ୍ ଧୋନି ନିଜ ହାତରେ କରିଛନ୍ତି। ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି ଯେ ଏହି ଘରେ ଏକ ବଡ଼ ଲନ୍ ସହ ସୁଇମିଂ ପୁଲ୍, ଜିମ୍, ସ୍ପା ଏମିତି ଅନେକ ଫ୍ୟାସିଲିଟି ରହିଛି, ଯାହା ଏହାକୁ ଘର କମ୍ ବରଂ ଏକ 5 ଷ୍ଟାର ହୋଟେଲର ରୂପ ଦେଇଥାଏ। ପଡ଼ିଆରେ ମାହି ଯେମିତି ଶାନ୍ତିର ସହ ଖେଳନ୍ତି, ଏଠାରେ ନିଜ ଘର ଡିଜାଇନ୍ କଲାବେଳେ ବି ସେ ନିଜ ବୁଦ୍ଧିକୁ ଠିକ୍ ପ୍ରୟୋଗ କରିଛନ୍ତି। ଧୋନିଙ୍କ ଦ୍ୱାରା ରାଞ୍ଚିରେ ବନାଯାଇଥିବା ଏହି ଘରର ଦାମ ଆଜି ମାର୍କେଟ ପ୍ରାଇସ୍ ଅନୁସାରେ 40 କୋଟି ଟଙ୍କା ଅଟେ। ୟୁବରାଜ ସିଂସ୍ ହାଉସ୍। ଷ୍ଟାଡିୟମରେ ନିଜର କ୍ରେଜ୍ ବନାଇଥିବା ୟୁବରାଜ ନିଜ ଗେମ୍ କ୍ୟାରିୟରରେ ଏକ ମୋଟା ରକମର ଟଙ୍କା କମେଇଛନ୍ତି। ନିଜର ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ସହ ଦାମୀ ଘର ଆଜି ଅନେକ ବଡ଼ କ୍ରିକେଟରଙ୍କୁ ବି କମ୍ପିଟିସନ୍ ଦିଏ। ୟୁବରାଜଙ୍କ ପାଖରେ ଥିବା ଘର 16,000 ସ୍କୋୟାର ଫୁଟ ଏରିଆରେ ବ୍ୟାପି ରହିଛି ଏବଂ ଏହା ବିଲକୁଲ ଏକ ରାଜମହଲ ଭଳି ପ୍ରତୀତ ହୁଏ। ଏହି ଘର ଏତେ ବଡ଼ ଯେ ଏହା ଭିତରେ ଆପଣ ବୁଲି ବୁଲି ଥକିଯିବେ। ସବୁ ମଡ଼ର୍ଣ୍ଣ ଫ୍ୟାସିଲିଟିରେ ଗୁନ୍ଥା ହେଇଥିବା ଏହି ଘରର ମାର୍କେଟ ପ୍ରାଇସ୍ ଆଜିର ସମୟରେ 70 କୋଟି ଟଙ୍କା ଅଟେ। ଫ୍ରେଣ୍ଡସ୍, ତ ଏ ଥିଲା ଭାରତୀୟ କ୍ରିକେଟ ପ୍ଲେୟରଙ୍କର ଟପ୍ ପାଞ୍ଚଟି ଦାମୀ। ତ ଆପଣଙ୍କ ଫେଭରାଇଟ୍ କ୍ରିକେଟ ପ୍ଲେୟର କିଏ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।